ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ମ୍ୟାଥମେଟିକ୍ସର ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା। କ୍ୱେଶ୍ଚନ୍ଟି ହେଉଛି, two taps A and B can fill a cistern in 28 minutes and 56 minutes respectively. A third tap C can empty it in 42 minutes. If all the three taps are open, the time taken to fill the cistern will be. ଏଠାରେ କହିଛି ଦୁଇଟା ପାଣି ନଳ ଏ ଓ ବି ଗୋଟେ କୁଣ୍ଡକୁ କେତେ ସମୟରେ ପୂରଣ କରିପାରନ୍ତି, ପୂର୍ଣ୍ଣ କରିପାରନ୍ତି? 28 ମିନିଟ୍ ଆଉ 56 ମିନିଟ୍ରେ ପୂର୍ଣ୍ଣ କରିପାରନ୍ତି। ଏ କୁ ଲାଗିବ 28 ମିନିଟ୍ ଆଉ ବି କୁ ଲାଗିବ 56 ମିନିଟ୍। ଯଦି ଆଉ ଗୋଟେ ପାଣି ନଳ ସି ତାକୁ ଖୋଲିଦେଲେ ସେ 42 ମିନିଟ୍ରେ କ'ଣ କରିଦିଏ? ପାଣି ଟାଙ୍କିକୁ ଖାଲି କରିଦିଏ। ଯଦି ସମସ୍ତ ପାଣି ନଳକୁ ଏକ ସମୟରେ ଖୋଲିଦେବା, ତେବେ କୁଣ୍ଡଟି ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ? ଏପଟେ ଏରୁ ଆମେ ପାଣି ଭରିବା, ବିରୁ ବି ପାଣି ଭରିବା, ଆଉ ଗୋଟେ ନଳ ଯେଉଁ ଅଛି ସି, ସିକୁ ଯଦି ଆମେ ଖୋଲିଦେଲେ, ଏକାଥରେ ତିନି ନଳକୁ ଚାଲୁ କରିଦେଲେ କେତେ ସମୟରେ ଟୋଟାଲ କୁଣ୍ଡଟି ପାଣି ପୂର୍ଣ୍ଣ ହେବ? ତ ଚାଲନ୍ତୁ ୟାକୁ ସମାଧାନ କରିବା। ତ ଆମେ ଜାଣିଲେ ଏ କୁ କୁଣ୍ଡଟି ପୂରଣ କରିବା ପାଇଁ କେତେ ମିନିଟ୍ ଲାଗେ? 28 ମିନିଟ୍ସ ଲାଗେ। ଠିକ୍ ସେମିତି ବି କୁ କେତେ ସମୟ ଲାଗେ? 56 ମିନିଟ୍ସ ଲାଗେ। ବୁଝିହେଲା? ସି କୁ ଖାଲି କରିବାକୁ କେତେ ସମୟ ଲାଗେ? 42 ମିନିଟ୍ସ ଲାଗେ। ତ ଏବେ ଆମେ ଜାଣିଲା ଏ କୁ କୁଣ୍ଡଟି ପୂର୍ଣ୍ଣ କରିବା ପାଇଁ 28 ମିନିଟ୍ ସମୟ ଲାଗେ, ବି କୁ କୁଣ୍ଡ ପୂରଣ କରିବା ପାଇଁ 56 ମିନିଟ୍ ସମୟ ଲାଗେ, ସି କୁ କୁଣ୍ଡଟି ଖାଲି କରିବା ପାଇଁ 42 ମିନିଟ୍ ସମୟ ଲାଗେ। ଏବେ ଆମେ ବାହାର କରିଦେବା ଗୋଟେ ମିନିଟ୍ରେ ସେମାନେ କେତେ କରିବେ। ଏ ଯଦି 28 ମିନିଟ୍ରେ କୁଣ୍ଡଟି ପୂର୍ଣ୍ଣ କରିପାରିବ, ଏକ ମିନିଟ୍ରେ କେତେ କରିପାରିବ? 1/28, 28 ଅଂଶର ଏକ ଅଂଶ ସେ ପୂର୍ଣ୍ଣ କରିପାରିବ। ଠିକ୍ ସେମିତି ବି ଏକ ମିନିଟ୍ରେ କେତେ କରିପାରିବ? 1/56 ପାର୍ଟ। ବୁଝିହେଲା? ସି ଠିକ୍ ସେମିତି କେତେ ଖାଲି କରିପାରିବ? ସି ଏକ ମିନିଟ୍କୁ କେତେ ଖାଲି କରିପାରିବ? 1/42 ପାର୍ଟ, ଏକ ବିଭକ୍ତ 42 ଅଂଶ ସେ ଖାଲି କରିପାରିବ। ତ ଏବେ ଆମେ ଯଦି ତିନୋଟି ନଳକୁ ଚାଲୁ କରିଦେବା, ଦୁଇଟା ନଳ କ'ଣ ହେବ? ପ୍ଲସ୍ ହେବ। ଆଉ ଗୋଟେ ନଳ କ'ଣ ହେବ? ମାଇନସ୍ ହେବ। ଗୋଟେରୁ ପାଣି ବାହାରକୁ ଯିବ ଆଉ ଦୁଇଟାରୁ ପାଣି ଭିତରକୁ ଯିବ। ଅତଏବ A plus B minus C। A ପାଣି ନଳ ଗୋଟେ ମିନିଟ୍ରେ ଯେତିକି ଭରିବ, ବି ପାଣି ନଳ ଗୋଟେ ମିନିଟ୍ରେ ଯେତିକି ପାଣି ଭରିବ, ସି ନଳରୁ ଆମେ କ'ଣ କରିଦେବା? ପାଣି କାଢ଼ିଦେବା। ଏ ଗୋଟେ ମିନିଟ୍ରେ ଭରିବ 1/28, ବି ଗୋଟେ ମିନିଟ୍ରେ ଭରିବ 1/56, ଆଉ ସିଟା ମାଇନସ୍ କରିବ 1/42। ଏବେ ଆମେ ଲସାଗୁ ନେଇଗଲେ 56, 2 plus 1 minus 1/42। ତାକୁ ସମାଧାନ କରିଦେଲେ 3/56 minus 1/42। ଏବେ ପୁଣି ସମାଧାନ କରିବା, ଲସାଗୁ ନେବା। ଲସାଗୁ ଯିବ 168, 56ରେ 3 ଗୁଣନ କଲେ ହେବ 168। ତ 3 into 3 minus 1 into 42ରେ ଆମେ 4 ଇଣ୍ଟୁ କଲେ 168 ହେବ। ତ 9 minus 4 by 168 equal to 5 by 168। ବୁଝିଲା? ଏବେ ଆମେ ୟାକୁ ସମାଧାନ କରିଦେବା। ତ ଏକ ମିନିଟ୍ରେ କେତେ ହେଉଛି? 5/168 ଅଂଶ ହେଉଛି। 168 ଅଂଶର 5 ଭାଗ ପୂର୍ଣ୍ଣ ହେଉଛି। ତ ପୂର୍ଣ୍ଣ ହେବାକୁ କେତେ ସମୟ ଲାଗିବ ଆମେ ବାହାର କରିଦେବେ। ପୁରା କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ 1 divided by 5 by 168, ଅତଏବ 1 into 168 by 5। ତ ଆମେ ୟାକୁ ଯଦି କାଟିଦେଲେ 5 ଗୁଣା 3 15, 1 18, 5 ଗୁଣା 3 15, ରହିଲା 3, 60, 5 16, 5 ଇଣ୍ଟୁ 6 30। ତ ହେଇଯିବ 36.6 minute. Right answer ହେଇଯିବ ବି। ଆଶା କରୁଛି ଭିଡ଼ିଓରେ କରାଯାଇଥିବା ସଲ୍ୟୁସନରେ ବୁଝିପାରୁଥିବେ। ଯଦି ବୁଝିପାରିନଥିବେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିନେବେ।